କ୍ୟାଣ୍ଡେଲ ମାର୍ଚ୍ଚ କଲେ, ଗୋଟେ ଝିଅ ମରିଗଲା ପରେ କ୍ୟାଣ୍ଡେଲ ମାର୍ଚ୍ଚ କରିକି ଫଟୋ ଉଠେଇବା, ଫଟୋ ଉଠା ନୀତିଟା ବର୍ତ୍ତମାନ ସୁଦ୍ଧା ବି ଆମ ଇଣ୍ଡିଆର ଲୋକମାନଙ୍କର ଗଲାନି। ଫଟୋ ଉଠେଇବେ, କିଛିଟା RIP ଲେଖିଦେବେ, କିଛିଟା ଆସିକି ନ୍ୟୁଜ କରିଦେବେ, but no one is there to think କି ଆର ସଲ୍ୟୁସନ କଣ। କିନ୍ତୁ ମୁଁ ମୋ କଥା ଯଦି ମୁଁ କହିବି, ବହୁତ ଲୋକମାନେ ମତେ ପଚାରନ୍ତି କି କଣ ଆପଣ କରୁଛନ୍ତି। I have already given the paper to government. ଆମର ଗଭର୍ଣ୍ଣରକୁ ମୁଁ ଦେଇଛି ସେଟା କେମିତି ଚେଞ୍ଜ କରାହବା ପାଇଁ। ମୁଁ ବହୁତ ସାରା ଟାଇମରେ ଅନ୍ ପେପରରେ ମୁଁ କାମ କରିବାକୁ ଚାହେଁ। ମତେ ସେଇଟା ଲାଗେ କି I need a solution, କାହିଁକି ନା ହୁଏତ ମୋ ଭଳିଆ ଆଉ କିଛିଟା ଲୋକ କାଲିକି ବାହାରିବେ, ବହୁତ ଲୋକ ବି ଥିବେ, they are not getting the proper solution. କିନ୍ତୁ ଗୋଟିଏ ଜିନିଷ କହିବି, ଏଥିରେ ସବୁ ଜାଗାରେ ଯଦି ମହିଳାମାନେ ସବୁ ଜାଗାରେ ଏକଜୁଟ ହେଇଯିବେ, ତାହେଲେ ବହୁତ ଭଲ ହବ। କିନ୍ତୁ ଏଇ ଯୋଉ ମହିଳାମାନେ ମହିଳାମାନଙ୍କର ଶତ୍ରୁ ହଉଛନ୍ତି, ସେଇଟା ନ ହୁଅନ୍ତୁ। ଷ୍ଟିଲ୍ ଆମେ ଏଇ ବିଷୟରେ ବସିକି ଡିସ୍କସନ କରୁଛେ, ଯୋଉଟା କି 78th ସ୍ୱାଧୀନତା ଦିବସ ଆମେ ପାଳନ କଲେ ଏବେ, still we are not feeling safe, we have no freedom being a lady. ସେଇଟା ହିଁ କହିବି ସବୁଠୁ ଗୋଟେ ବହୁତ ବଡ ଗୋଟେ ସକିଂ ନ୍ୟୁଜ ବର୍ତ୍ତମାନ ଟାଇମରେ। ଏଇ ଯୋଉ ନ୍ୟୁଜଟା ଯୋଉ ଆମେ ଏବେ କଣ୍ଟିନ୍ୟୁସଲି ଚାଲୁଛି ଯୋଉ ଡକ୍ଟରଙ୍କ ଉପରେ, it's not a matter of any doctor profession. ଏଇଟା କାହା ସହିତ ବି ହେଇପାରିବ, ଯୋଉ ଯେକୌଣସି ପ୍ରଫେସନ। ଆଜିକାଲି ମହିଳାମାନେ ତ ଏନି ପ୍ରଫେସନରେ ଯୋଉଠି ବି ଦେଖିବ, ମହିଳାମାନେ ଦେ ଆର୍ ଇନଭଲ୍ଭ। ମାନେ ଯଦି ଆମେ ପୋଲିସରେ ନବା, ଯଦି ଆମେ ନର୍ସରେ ନବା, ଯଦି ଆମେ ଗୋଟେ ରିପୋର୍ଟିଂ ନ୍ୟୁଜ ଚ୍ୟାନେଲ ନବା, କେତେ ଲେଡି ମାନେ କେତେ କଣ କାମ କରୁଛନ୍ତି। ତ ଗୋଟେ ଜିନିଷ ହଉଛି, ଆମେ ସବୁବେଳେ କହୁଛେ କି ନାଇଁ, ଝିଅମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା ଦରକାର, that is very good. ଆଉ ସେଲ୍ଫ ଡିଫେନ୍ସ ବି ଶିଖିବା ଦରକାର। ବହୁତ ଜାଗାରେ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖୁନାହାନ୍ତି, କିନ୍ତୁ କିଛିଟା ଜାଗାରେ ଝିଅମାନେ ସେଲ୍ଫ ଡିଫେଣ୍ଡ କରିକି ବି ତାପରେ ତାଙ୍କର ସେଇ ଜାଗାରେ ତାଙ୍କର ପ୍ରାଣ ବି ଚାଲି ଯାଉଛି ସେଇ ଟାଇମରେ। କିନ୍ତୁ ଏଇ ଯୋଉ ଜିନିଷଟା ପର୍ଟିକୁଲାରଲି ହେଇଛି, ସେଇଟା ସେଇ ମେଡିକାଲର ପେରିଫେରି ଭିତରେ ହେଇଛି ଯଦି ଆମେ ଡିସ୍କସନ କରିବା। ତେଣୁ ଯେତେବେଳେ କୌଣସି ଝିଅ ଗୋଟେ ଅଫିସିଆଲ ପେରିଫେରି ଭିତରେ ରହୁଛି, ଗୋଟେ ସରାଉଣ୍ଡିଂରେ ରହୁଛି, that means ତାର ପୁରା ସିକ୍ୟୁରିଟି, ତା ପୁରା ଲାଇଫର responsibility that is taken care by their organization. ସେଇଟା ନିହାତି ହବା ଦରକାର ଆଣ୍ଡ ସିସି କ୍ୟାମେରା ରହିବା ଦରକାର। ଯଦି ଆମେ ଦେଖିବା କି ଏ ଜାଗାରେ ସେ ଝିଅଟି ସବୁ ପ୍ରକାର ଟ୍ରାଏ କରୁଛି ନିଜକୁ ବଞ୍ଚିବା ପାଇଁ, ନିଜକୁ ସେଲ୍ଫ ଡିଫେଣ୍ଡ କରିବା ପାଇଁ ସବୁ ଟ୍ରାଏ କରୁଛି, ତାପରେ ତା ଜୀବନଟି ଗଲା। ସେ ଝିଅଟିର କେତେ ସ୍ୱପ୍ନ ନେଇକି ଆସିଥିଲା। ଖାଲି ସେ ଝିଅ କଣ, ବହୁତ ସାରା ଝିଅ ଆମ ଇଣ୍ଡିଆରେ ବହୁତ ଝିଅମାନେ ଏଇ ଟାଇପର ରେପ୍ର ଶିକାର ହଉଛନ୍ତି, ମର୍ଡରର ଶିକାର ହଉଛନ୍ତି। ଆମର ନିର୍ଭୟା କେସ୍ଟା ବହୁତ ବଡ ଗୋଟେ ହେଇଥିଲା। ତାପରେ ତ ଆମେ କେହି କେହି ଭାବିନଥିଲୁ ଏଭଳିଆ ଗୋଟେ କେସ୍ ହବ। ଆଣ୍ଡ ତା ମାନେ ନୁହଁ କି ସେଭଳିଆ କେସ୍ ହଉନି, ଓଡ଼ିଶାରେ ତ ବହୁତ ହଉଛି। ଆଣ୍ଡ ଆମର ଏଇ କୋଲକାତାରେ ଯୋଉ ଜିନିଷଟା ହେଲା, ଏଇଟା ତ ଆମ ସବୁ ଡକ୍ଟର ମାନେ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିକି ସେମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି, କାରଣ they are not feeling safe. And ଆମର ବହୁତ ଲୋକମାନେ, ସୋସିଆଲ ଆକ୍ଟିଭିଷ୍ଟ, ବିଭିନ୍ନ ପଲିଟିକାଲ ଲିଡର ମାନେ, ବିଭିନ୍ନ କର୍ମୀ ମାନେ ଆସିକି ରାଜରାସ୍ତାରେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି। ଏ ସବୁ ଟାଇମରେ ଯେତେବେଳେ ରେପ୍ କେସ୍ ହଉଛି, ସେ ସବୁ ଟାଇମରେ ଏ ସବୁ ହବାଟା common. But do you feel is there any change? No, still there is no change. ଆମର ଲ ଅଛି, ଫାଷ୍ଟ ଟ୍ରାକରେ କେସ୍ଟାକୁ ହ୍ୟାଣ୍ଡେଲ କରିବା ଦରକାର, ବଟ୍ ସେଟା ଇମ୍ପ୍ଲିମେଣ୍ଟ ହଉନି। ପୋଲିସ ଏଫଆଇଆର ନବା ଦରକାର, ପୋଲିସ ଏଫଆଇଆର ନେଇକି ତାକୁ ସାଙ୍ଗେ ସାଙ୍ଗେ ତାକୁ ଚାର୍ଜସିଟ୍ ଦାଖଲ କରି ସବୁ ଜିନିଷ କରିବା ଦରକାର, ବଟ୍ ସେଇଟା ପୋଲିସ ଠିକ ଟାଇମରେ ଏଫଆଇଆର ନଉନି। ଯୋଉ ଜାଗାରେ ଯୋଉ ଏଭିଡେନ୍ସ ବି ଧର ରହିଛି, ସେଇଟାକୁ ବି ଅର୍ଗାନାଇଜେସନ ଲୋକମାନେ ସେମାନେ ସେଟାକୁ ମିଟେଇ ଦେବାକୁ ଚାହୁଁଛନ୍ତି। ତେଣୁ there is lack. ତ ୟା ପାଇଁ କିଏ ଦାୟୀ? ୟା ପାଇଁ ଯଦି ଆମେ କହିବା, ସରକାର, ଯୋଉଟା ଆମର ଯୋଉ କୋଲକାତାରେ ଏବେ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, they are the responsibility and they should responsibility for it. କାହିଁକି ନା ସିଏ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ନିଜେ ହୋମ ମିନିଷ୍ଟର ଆଉ ସିଏ ନିଜେ ହିଁ ଚିଫ ମିନିଷ୍ଟର। ତେଣୁ ଏବେ ଯୋଉଟା ଜିନିଷ ହଉଛି, ବହୁତ ଜାଗାରେ କଣ ହୁଏ ନା, ଆମକୁ ଯୋଉଟା ଦେଖା ହଉଛି ଜିନିଷଟା ସେମିତି ନୁହଁ। ଯଦି ଆମେ ସେଇ ଜିନିଷଟା କହିବା, ହୁଏତ ତାକୁ ରେପ୍ କରାହେଇକି ମର୍ଡର କରାହେଇଛି, that is the separate thing, but the reason behind its murder is different. ବହୁତ ସାରା ଆମର ଡକ୍ଟର, ମେଡିକାଲ ଯୋଉମାନେ ସବୁ ଜବ୍ କରୁଛନ୍ତି, they are under pressure.
ସେଇ ଜାଗାରେ ବହୁତ ଜାଗାରେ ଆମେ ଦେଖିଛେ ପେସେଣ୍ଟ ମାନେ ମରିଯାଇଥିବେ, କିନ୍ତୁ ତାଙ୍କର ଥିବ କି ଏତିକି ଟଙ୍କା ବର୍ଷକୁ ତମର ଇନକମ ମାନେ ଦେଖେଇବାକୁ ପଡିବ, ତାଙ୍କର ଯୋଉ ତମର ପର୍ସନାଲ କେତେ ତମେ କରିପାରୁଛ, ପେସେଣ୍ଟ ମାନଙ୍କୁ କେତେ ଦିନ ଏକ୍ସଟେଣ୍ଡ କରେଇ ପାରୁଛ, ସେ ସବୁ ଡକ୍ଟର ମାନଙ୍କର ଗୋଟେ ଟାର୍ଗେଟ ଦିଆ ହେଇଥାଏ। ତେଣୁ ଡକ୍ଟର ମାନଙ୍କୁ ମିଛ ସତ କହିକି ବି ସେ ସେଇ ଭିତରେ ବି ରହିକି, ଯେହେତୁ ଚାକିରି କରିବାଟା ଆଜିକା ଟାଇମରେ ଏତେ ଡିଫିକଲ୍ଟ, ଏଟା ନୁହଁ କି ଗୋଟେ ଡକ୍ଟର ପାଠ ପଢିଛି ସିଏ ତାର ମାନ ଇଜ୍ଜତ ସବୁ ବିକ୍ରି କରିଦଉଛି। ଗୋଟେ ଡକ୍ଟର ଚାହିଁଲେ ବି ଗୋଟେ କ୍ଲିନିକ ଦେଇକି ବସିପାରିବ, ସେଟା ବି ମୁଁ ବହୁତ ଜାଗାରେ ଦେଖିଛି। କିନ୍ତୁ ଆଜିକାଲିକା ଯୋଉ ପିଲାମାନେ, they don't think anything, they are just thinking how they will earn money. So ସେଥିପାଇଁ କି ସେମାନେ କଣ କରୁଛନ୍ତି ନା, ଅର୍ଗାନାଇଜେସନ ତଳେ ଚାପ ଆସିକି, ଚାପରେ ରହିକି, ପ୍ରେସରରେ ରହିକି ସେମାନେ ବହୁତ ପ୍ରକାରର କ୍ରାଇମ ସହିତ ଇନଡାଇରେକ୍ଟଲି ଆସୋସିଏଟେଡ ହେଇଯାଉଛନ୍ତି। ଆଣ୍ଡ ସେଇ ଯୋଉ ଜିନିଷଟା ଯୋଉ ହଉଛି, ଏ ଆମ ଓଡିଶାରେ ବି ବହୁତ ସାରା ଜାଗାରେ ହଉଛି। ବହୁତ ଜାଗାରେ ପେସେଣ୍ଟ ମରିଯାଇଥିବ, ତାପରେ ବି ପେସେଣ୍ଟ ଘର ଲୋକଠାରୁ ପଇସା ନିଆହଉଛି। ବହୁତ ଜାଗାରେ ବର୍ତ୍ତମାନ ଅର୍ଗାନ ସେଲ୍ କରାହଉଛି, ଅର୍ଗାନ ଗୁଡାକୁ ମିଛରେ ଅପରେସନ ନାଁ କହିକି ଅର୍ଗାନକୁ କାଟି ନେଇକି ତାକୁ ସେଲ୍ କରୁଛନ୍ତି। ବହୁତ ଜାଗାରେ ଏମିତି ହଉଛି। ସୋ ୟା ପ୍ରତି ଆମର ଗଭର୍ଣମେଣ୍ଟ ଧ୍ୟାନ ଦେବା ଦରକାର। ୟା ପ୍ରତି ଆମର ଗଭର୍ଣମେଣ୍ଟ ଗୋଟେ ଷ୍ଟ୍ରିକ୍ଟ ଲ କରିବା ଦରକାର। ପର୍ଟିକୁଲାରଲି ଏଇ ଯୋଉ ହେଲ୍ଥ ସେକ୍ଟରରେ ବିଭିନ୍ନ ପ୍ରକାର ଯୋଉ କ୍ରାଇମ ହଉଛି, ସେ କ୍ରାଇମଟା କଣ୍ଟ୍ରୋଲ ହବା ଆଗ ଦରକାର। ଯଦି ଆଜି ଡକ୍ଟର ମାନେ ବସିଛନ୍ତି କି ତାକୁ ନ୍ୟାୟ ମିଳୁ, ସେ ନ୍ୟାୟ ମିଳିବା ଠାରୁ ବଡ ନ୍ୟାୟ ହଉଛି ବର୍ତ୍ତମାନ ପ୍ରତ୍ୟେକଟି ହସ୍ପିଟାଲରେ ଏଇ ଯୋଉଟା ଷ୍ଟ୍ରିକ୍ଟ ଲ ଯୋଉଟା ରହିଛି, ସିସି କ୍ୟାମେରା ଏଭ୍ରି ଜାଗାରେ ରହିବା ଦରକାର। ଆଣ୍ଡ ଯୋଉ ପେସେଣ୍ଟ ମାନଙ୍କ ସହିତ ଯୋଉଟା ଇନଡିସେଣ୍ଟ, ଯୋଉଟା ଇଲିଗାଲ ୱେରେ ତାଙ୍କର ଯୋଉ ଅର୍ଗାନ ଗୁଡା ସବୁ କଢା ହେଇଯାଉଛି, ଅପରେସନ କରିକି ତାକୁ ବିକ୍ରି କରାହଉଛି, ସେଇଟା ଯେମିତି ନ ହଉ, ତା ପ୍ରତି ଆଗ ସବୁ ଡକ୍ଟର ମାନେ ତା ପାଇଁ ଆଗ ଲାଗିବା ଦରକାର। ଆଉ ଆମର ଯେତିକି ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଯୋଉମାନେ ଲିଡର ଅଛନ୍ତି, ଯୋଉମାନେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି କି ତାକୁ ନ୍ୟାୟ ମିଳୁ। ଯିଏ ବଞ୍ଚିଥିଲା ସମୟରେ ତାକୁ ତ ଆମେ ବଞ୍ଚେଇ ପାରିଲେନି, କିନ୍ତୁ ଆଉ ଯୋଉମାନେ ବଞ୍ଚିଛନ୍ତି ତାଙ୍କ ମାନଙ୍କ ଜୀବନ ନ ଯାଉ, ସେଥିପାଇଁ କି ଯୋଉଟା ଲ ଅଛି ସେଟା ଇମ୍ପ୍ଲିମେଣ୍ଟ ହବା ଦରକାର, ତା ପାଇଁ ଲଢିବା ଦରକାର। ଏଇଟା ନୁହଁ କି ଏଟା ମୁଁ କହୁନି କି ମୁଁ ଦୁଃଖିତ ନୁହଁ, ମୁଁ ବହୁତ ଦୁଃଖିତ, କିନ୍ତୁ ଯିଏ ଜୀବନଟା ପଳେଇଗଲା, ଆଉ କିଛିଟା ଲୋକ ତ ଅଛନ୍ତି, ତାଙ୍କ ଜୀବନ ଯେମିତି ନ ଯାଉ, ତ ତା ପାଇଁ ଆମର ଏଇ ସବୁ ଜିନିଷ ଆମେ ଟେକେନ କେୟାର ହବା ଦରକାର। ଆମେ ସେ ସବୁ ଜିନିଷ ଆମେ ଜାଣିବା ଦରକାର କି କଣ କଣ କଲେ ଆମର ସିଷ୍ଟମଟା ଗୋଟେ କଣ କହିବି, ସିଷ୍ଟମଟା ଆମର ଗୋଟେ ଡିସେଣ୍ଟ ୱେରେ ଚାଲିବ। ତେଣୁ ବର୍ତ୍ତମାନ ତ ଆମର ସବୁ ଜାଗାରେ ଏସବୁ କ୍ରାଇମ ଚାଲିଛି, ତେଣୁ କଣ କୁହାଯିବ? ଆଉ ଏଇଭଳିଆ ସିଷ୍ଟମ ଯୋଉ ହେଇଛି, ଆ ପାଇଁ କେବଳ ନିଜର ସେଲ୍ଫ ଡିଫେନ୍ସ ଆମେ ନିଜେ କରିପାରିବା, ନିଜେ ଯୋଉ ଜାଗାରେ ରହିବା ନିଜେ ସତର୍କ ରହିବା। କାହିଁକି ନା ବର୍ତ୍ତମାନ ଟାଇମରେ everywhere there is corruption, there is political pressures. କାହିଁକି ନା ବହୁତ ଜାଗାରେ ମୁଁ ଯେତିକି ଦେଖିବାକୁ ପାଉଛି, ଲ ଅଛି, କୋଉ ଜାଗାରେ ଜଜ୍ ମାନଙ୍କୁ କିଣି ନେଇଯାଉଛନ୍ତି, କୋର୍ଟରେ ଓକିଲ ମାନେ ପଇସା ନବା ଚକ୍କରରେ କେସକୁ ଷ୍ଟ୍ରେଚ କରି କରି ଚାଲୁଛନ୍ତି। ତେଣୁ ବର୍ତ୍ତମାନ ଆଉ there is no humanity. ସମସ୍ତେ ଖାଲି ଗୋଟିଏ ଚକ୍କରରେ ଅଛନ୍ତି, କେମିତି ସେମାନେ ପଇସାଟାକୁ କେମିତି ରୋଜଗାର କରିବା, ସେ ପଇସା ନେଇକି ମୁଁ ବି ଜାଣିନି ସେମାନେ କୁଆଡେ ନେଇକି ଯିବେ। କିନ୍ତୁ ଉପର ବାଲା ଗୋଟେ ଲୋକ ଦେଖୁଛି, ଯୋଉ ଯାହା ଉପରେ I strongly believe କି truth will reveal and truth will win, ଯୋଉଟା କି ମୁଁ ସବୁବେଳେ କହେ। ଆଣ୍ଡ ଗୋଟେ ଜିନିଷ କହିବି, ୟାର ଯୋଉଟା ଆମେ ଯଦି ସଲ୍ୟୁସନ ଉପରେ କଥା ହବା, ସଲ୍ୟୁସନଟା ହଉଛି ଗୋଟେ ଜିନିଷ ଯୋଉଟା ମୁଁ ଭାବୁଛି, ଯୋଉଟା ଛୋଟବେଳୁ ପ୍ରତ୍ୟେକଟି ପ୍ୟାରେଣ୍ଟିଂ ଯୋଉଟା ଆମର ରହେ, ପ୍ୟାରେଣ୍ଟିଂଟା ପ୍ରପର ୱେରେ ହଉନି। କାହିଁକି ନା ଆମେ ଯେତେବେଳେ ଗୋଟେ ଝିଅଟିକୁ ବଡ କରୁଛେ କି ଗୋଟେ ତା ସହିତ ତା ଭାଇକୁ ବି ବଡ କରୁଛେ, ଭାଇକୁ ଆମେ ଶିଖଉନେ କି ତା ସେ ଝିଅ ପ୍ରତି କେମିତି ରେସ୍ପନ୍ସିବଲ, ତାର କଣ କର୍ତ୍ତବ୍ୟ, ତାର ଗୋଟେ ସମାଜରେ ଚଳିଲେ ସେ ଝିଅ ପ୍ରତି କଣ କର୍ତ୍ତବ୍ୟ, ସେ ସବୁ ଶିଖା ହଉନି। ତା ମାଇଣ୍ଡରେ ଖାଲି ଗୋଟେ ଜିନିଷ ପୁରା ହଉଛି, ତୁ ପାଠ ପଢିବୁନି, ଚାକିରି କରୁନି, ତୋତେ ଝିଅ ମିଳିବନି। ଯେତେବେଳେ ସେ ପୁଅ ବଡ ହେଇଯାଉଛି, ସେ କହୁଛି ମୁଁ ତ ପାଠ ପଢିନି, ଚାକିରି କରିନି, ମତେ ତ ଝିଅ ମିଳିବନି। ବର୍ତ୍ତମାନ ସୋସିଆଲ ମିଡିଆରେ ଏତେ ସବୁ ଟାଇମରେ ମୁଁ ମୋ ଭଏସ ରେଜ୍ କରି ଆସିଛି କି ଯୋଉ ଆଡଲ୍ଟ ମୁଭି, ଯୋଉ ଭଲଗର ମୁଭି ଗୁଡା ଯୋଉ ଚାଲୁଛି, ସେଇଟା ବନ୍ଦ କରାଯାଉ। କିନ୍ତୁ ତାପରେ ବି ଷ୍ଟିଲ୍ it's going on, ଯୋଉଥିପାଇଁ କି ସେଇଭଳିଆ ପିଲାମାନେ କଣ କରୁଛନ୍ତି, ଯୋଉମାନେ ପାଠ ନାହିଁ, ଯୋଉମାନେ ପାଠ ବି ପଢୁଛନ୍ତି, ସେମାନେ କଣ ତାଙ୍କର ତ ଜାଣିପାରିଲେ ତାଙ୍କର ଝିଅ ମିଳିବନି, ସେମାନେ ସେଇ ସବୁ ଜିନିଷ କଲେ, ନିଶାଗ୍ରସ୍ତ ହେଲେ, ତାପରେ ଗଲେ ଝିଅମାନଙ୍କ ସହିତ ଏଇଭଳିଆ ରେପ୍ କେସ୍ କଲେ। ତେଣୁ ଗୋଟେ ଘରେ ଛୋଟବେଳୁ ହିଁ ଆମେ ଗୋଟେ ପୁଅଟିକୁ ଆମେ ଗୋଟେ ଲାଇନରେ ନେଇପାରିବା, ପ୍ୟାରେଣ୍ଟିଂ ଯଦି ଆମର ଭଲ ରହିବ, କିଛିଟା ମାତ୍ରାରେ ଏଇଟା ରିଡ୍ୟୁସ ହେଇପାରିବ। କାହିଁକି ନା ଆମେ ଯଦି ଏବେ ଦେଖିବା, ସବୁ ଜାଗାରେ ବର୍ତ୍ତମାନ ଅଛି। ବର୍ତ୍ତମାନ ତ ସୋସିଆଲ ମିଡିଆକୁ ବନ୍ଦ କରିବା it's very difficult, କାରଣ ସୋସିଆଲ ମିଡିଆ ଏଭଳିଆ ହେଇଗଲାଣି, ସେ କେବେ ବନ୍ଦ ହବ? ମୁଁ ତ ସବୁ ଟାଇମରେ କହିଛି କି ଯଦି ଆମର ୟୁକେରେ 18 ଇୟର୍ସ ପରେ ସେଟା ପର୍ଯ୍ୟନ୍ତ ସେଟା ବ୍ୟାନ୍ ହେବା ଦରକାର, ସେଟା ତାପରେ ବି ହଉନି। ତେଣୁ ଆମକୁ କିଛିଟା ମାତ୍ରାରେ ଆମେ ଘର ଲୋକମାନେ କିଛି ମାତ୍ରାରେ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବା ଆଣ୍ଡ କିଛି ଜିନିଷ ଆମର ଲୋକମାନଙ୍କୁ ସତର୍କ ରହିବା ଦରକାର, କାହିଁକି ନା ବର୍ତ୍ତମାନ ନିଜର ସୁରକ୍ଷା ନିଜ ହାତରେ। ନିଜେ ବଞ୍ଚିଲେ ଯେମିତି ବାପର ନାଁ, ସେମିତି ନିଜେ ଆମେ କେମିତି ବଞ୍ଚିବା, ନିଜକୁ କେମିତି ସୁରକ୍ଷା ଦେବା, ପ୍ରଥମେ ଭାବିବା ଦରକାର। ସେ ଝିଅଟିର ଗୋଟିଏ ଭୁଲ ରହିଥିଲା, ସେ କମନ ରୁମରେ ଆସିକି ଶୋଇପଡ଼ିଲା, ନହେଲେ ଆଉ କିଛି ନାହିଁ। ଯଦି ଆଖି ଲାଗିଗଲା, କବାଟ ଫବାଟ ବନ୍ଦ କରି ଶୋଇଥାନ୍ତା, ହୁଏତ ତା ସହିତ ଏତେ ସବୁ ହେଇନଥାନ୍ତା। ଆଣ୍ଡ ସିସି କ୍ୟାମେରା ରହିକି ବି ସବୁ ତ ଏଭିଡେନ୍ସ ନଷ୍ଟ କରିଦଉଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ରୁମରେ ରହୁଛେ କି କୁଆଡେ ଯାଉଛେ, ଆମେ ଆମ ଚତୁଃପାର୍ଶ୍ୱକୁ ଦେଖିବା ଦରକାର, ଆମେ କେତେ ସେଫ୍। ହୁଏତ ଆମେ ନିଜକୁ କିଛି ମାତ୍ରାରେ ଆମେ ସେଫ୍ କରିପାରିବା, ନହେଲେ ଏଭଳିଆ ସ୍ଥିତି ଆସିକି ରହିଲାଣି ଆମର ଇଣ୍ଡିଆରେ। 78 ବର୍ଷ ପୁରିଗଲାଣି, କିନ୍ତୁ ତାପରେ ବି we are not feeling safe and we are not feeling freedom, we are not getting our freedom. ଯୋଉଟା କି ଖାଲି ସବୁ ଟାଇମରେ କହୁଛନ୍ତି ବେଟି ବଚାଓ ବେଟି ପଢାଓ, କିନ୍ତୁ ବେଟି ବଚାଓ ବେଟି ପଢାଓଟା ଖାଲି ନାଁକୁ ଅଛି। ବର୍ତ୍ତମାନ ତ ମୁଁ କହିବି କି ଏସବୁ ଯୋଉ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଝିଅ ମାନଙ୍କୁ ଦେଖିକି ଏଟା କରୁଛନ୍ତି, ସେଟା କରୁଛନ୍ତି, ଏଇ ଜାଗାରେ ବର୍ତ୍ତମାନ ସୋସାଇଟିରେ ଗୋଟେ ଝିଅର ଶତ୍ରୁ ହଉଛି ଗୋଟେ ଝିଅ, ଆଉ ଝିଅକୁ ବଢିବାକୁ ଯଦି ନ ଦଉଛି ସେଟା ହଉଛି ଗୋଟେ ଝିଅ। ସେ ଝିଅଟି ସେ ତା ମା ହେଇପାରେ, ତା ଶାଶୁ ହେଇପାରେ, ତା ଭଉଣୀ ହେଇପାରେ, କି ତା ସାଙ୍ଗ ହେଇପାରେ। ତେଣୁ ଏଇ ସବୁ ଜିନିଷଟା ଯେତେବେଳେ ଏଇ ସବୁ ଜିନିଷ ଗୁଡା କଣ୍ଟ୍ରୋଲ ହେଇଯିବ, ଏସବୁ ଜିନିଷ ଟେକେନ କେୟାର ହେଇଯିବ by our society, by our people, then only we will feel safe and ଆମେ ନିଜକୁ ସେଫ୍ ଫିଲ୍ କରିପାରିବା। ବଟ୍ ଗୋଟେ ଜିନିଷ କହିବି କି try to save yourself and try to being independent and try to learn self defense so that at least you can save yourself. Thank you. ଦେଖନ୍ତୁ, ପ୍ରଷ୍ଟିଚ୍ୟୁଟ ଲାଇନରେ ଯୋଉ ଝିଅ ବୋହୂ ମାନେ ଅଛନ୍ତି, ସେମାନେ ତ ସେଇ ଲାଇନରେ ଅଛନ୍ତି, କିନ୍ତୁ ତାଙ୍କ ସହିତ ବି ସେମିତି ନୁହଁ କି ଯୋଉ କଷ୍ଟମର ମାନେ ଆସୁଛନ୍ତି ସେମାନେ ସବୁ ଟାଇମରେ ତାଙ୍କ ମାନଙ୍କୁ ସହିତ ଭଲ ବ୍ୟବହାର କରୁଛନ୍ତି। Their life is very ମାନେ କଣ ଯୋଉଟା କି ମାନେ ବିୟଣ୍ଡ ଆୱାର ଇମାଜିନେସନ। ସେମାନେ ବହୁତ ସାରା ଷ୍ଟ୍ରଗଲ କରୁଛନ୍ତି ଜଷ୍ଟ ନିଜର ପେଟ ରେ ଦି ମୁଠା ଖାଇବା ଇଏ କରିବା ପାଇଁ। ତେଣୁ ଯେତେବେଳେ ଆମେ ବିଭିନ୍ନ ପ୍ରକାର ନାରାବାଜି ଦଉଛେ କି ମହିଳାମାନଙ୍କୁ ଆମକୁ ସେଭ୍ କରିବା ଦରକାର, ମହିଳାମାନଙ୍କୁ ସୁରକ୍ଷା ଦରକାର, ଖାଲି ଏଇଟା ନାଁରେ ରହିଯାଇଛି, ଖାଲି ଏଇଟା ରୋଡରେ ରହିଯାଇଛି, ନାରାବାଜି ରହିଯାଇଛି, କିନ୍ତୁ ଅନ୍ ପେପରରେ କୋଉଠି ହେଇପାରୁନି। ଆଉ ଏଇଟା ଗୋଟେ ଦିନର କାମ ନୁହଁ। ତେଣୁ ମୁଁ ତ କହିବି କି ଯୋଉମାନେ ଆଜିକାଲି ନାରାବାଜି କରୁଛନ୍ତି, କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି, ସେଇମାନେ ଅନ୍ ପେପରରେ ବି କାମ କରନ୍ତୁ। ଗଭର୍ଣମେଣ୍ଟରେ ଅନ୍ ପେପରରେ ଏସବୁ ଜିନିଷ ହବା ଦରକାର, ଇମ୍ପ୍ଲିମେଣ୍ଟ ହବା ଦରକାର। ପୋଲିସ ଷ୍ଟେସନରେ କଣ ପାଇଁ ଏସବୁ ଜିନିଷ ହଉନି? ବହୁତ ସାରା ଜାଗାରେ ପୋଲିସ ଷ୍ଟିଲ୍ ଏଫଆଇଆର ନଉନି, ସେ ଜାଗାରେ ପୋଲିସ ଥାନା ଘେରାଉ କରିବା ଦରକାର। କ୍ୟାଣ୍ଡେଲ ମାର୍ଚ୍ଚ କଲେ, ଗୋଟେ ଝିଅ ମରିଗଲା ପରେ କ୍ୟାଣ୍ଡେଲ ମାର୍ଚ୍ଚ କରିକି ଫଟୋ ଉଠେଇବା, ଫଟୋ ଉଠା ନୀତିଟା ବର୍ତ୍ତମାନ ସୁଦ୍ଧା ବି ଆମ ଇଣ୍ଡିଆର ଲୋକମାନଙ୍କର ଗଲାନି। ଫଟୋ ଉଠେଇବେ, କିଛିଟା RIP ଲେଖିଦେବେ, କିଛିଟା ଆସିକି ନ୍ୟୁଜ କରିଦେବେ, but no one is there to think କି ଆର ସଲ୍ୟୁସନ କଣ। କିନ୍ତୁ ମୁଁ ମୋ କଥା ଯଦି ମୁଁ କହିବି, ବହୁତ ଲୋକମାନେ ମତେ ପଚାରନ୍ତି କି କଣ ଆପଣ କରୁଛନ୍ତି। I have already given the paper to government. ଆମର ଗଭର୍ଣ୍ଣରକୁ ମୁଁ ଦେଇଛି ସେଟା କେମିତି ଚେଞ୍ଜ କରାହବା ପାଇଁ। ମୁଁ ବହୁତ ସାରା ଟାଇମରେ ଅନ୍ ପେପରରେ ମୁଁ କାମ କରିବାକୁ ଚାହେଁ। ମତେ ସେଇଟା ଲାଗେ କି I need a solution, କାହିଁକି ନା ହୁଏତ ମୋ ଭଳିଆ ଆଉ କିଛିଟା ଲୋକ କାଲିକି ବାହାରିବେ, ବହୁତ ଲୋକ ବି ଥିବେ, they are not getting the proper solution. କିନ୍ତୁ ଗୋଟିଏ ଜିନିଷ କହିବି, ଏଥିରେ ସବୁ ଜାଗାରେ ଯଦି ମହିଳାମାନେ ସବୁ ଜାଗାରେ ଏକଜୁଟ ହେଇଯିବେ, ତାହେଲେ ବହୁତ ଭଲ ହବ। କିନ୍ତୁ ଏଇ ଯୋଉ ମହିଳାମାନେ ମହିଳାମାନଙ୍କର ଶତ୍ରୁ ହଉଛନ୍ତି, ସେଇଟା ନ ହୁଅନ୍ତୁ। କାରଣ ଓନ୍ଲି ଗୋଟେ ଜିନିଷ କହିବି, women can uplift a women. ସେଇଟା ହିଁ ଗୋଟେ ଜିନିଷ ଲାଷ୍ଟରେ କହିକି ମୁଁ ବିଦାୟ ନେବି। କାହିଁକିନା ଆମର ଯଦି ଦେଶ ଯଦି ଡେଭଲପମେଣ୍ଟ ହବ, ଓନ୍ଲି ଓମେନ୍ ମାନେ ହିଁ ସେଟାକୁ ଡେଭଲପମେଣ୍ଟ କରିପାରିବେ। ଯୋଉଟା କି ବର୍ତ୍ତମାନ ଟାଇମରେ ଗୋଟେ ନାରୀକୁ ସେତିକି ପ୍ରକାର ସମ୍ମାନ, ସେତିକି ପ୍ରକାର ରେସପେକ୍ଟ, ସେତିକି ପ୍ରକାର କୌଣସି ଜିନିଷ ଗୋଟେ ଅଧିକାର ତାଙ୍କୁ ଏପର୍ଯ୍ୟନ୍ତ ବି ମିଳିନି। There is still gender inequality ଅଛି। ବହୁତ ଜାଗାରେ ଜେଣ୍ଡର ଇକ୍ୱାଲିଟି ଉପରେ କଥା ହଉଛନ୍ତି, କିନ୍ତୁ still there is gender inequality ଅଛି ବହୁତ ଜାଗାରେ ଆମେ ଦେଖିବାକୁ ପାଉଛେ। ତେଣୁ ଏସବୁ ଜିନିଷ ଯେତେବେଳେ ସଲ୍ଭ ହେଇଯିବ, automatic we will feel safe.
ଆଣ୍ଡ ସବୁଠୁ ବଡ଼ କଥା କହିଲି କି ନିଜେ ଆମେ ଇଣ୍ଡିପେଣ୍ଡେଣ୍ଟ ହବା, ନିଜେ ଆମେ ସେଲ୍ଫ ଡିଫେନ୍ସ ଶିଖିବା, ନିଜେ ଆମେ ସଚେତନ ହେଇକି ରହିବା, ନିଜର ସୁରକ୍ଷା ନିଜେ ହିଁ ଆମେ କରିବା। କାହିଁକି ନା ନାରୀ ଖାଲି ପାଠ ପଢିଲେ ତ ସବୁ ଜିନିଷ ହେଇପାରିବନି। ନାରୀକୁ ଦୁର୍ଗା ରୂପ ବି ନେବାକୁ ପଡିବ, ବେଳେ ବେଳେ ନାରୀକୁ କାଳୀ ରୂପ ବି ଧରିବାକୁ ପଡିବ। ନାରୀ ହଉଛି ଦଶ ଭୁଜା, ଯେମିତି ଆମ ଦୁର୍ଗା ମାଙ୍କର ଆଗକୁ ଆସୁଛି ଆମର ପବିତ୍ର ଦଶହରା ପର୍ବ, ଯୋଉ ଆମ ଓଡିଶାରେ ସବୁଠୁ ବଡ ପର୍ବ, ଦୁର୍ଗା ମାଙ୍କର ଯୋଉ ରୂପ ଦଶ ଭୁଜା ଧରିକି ସେ ସେଇଥିପାଇଁ ତ ଦେଖେଇଛନ୍ତି କି ନାରୀ ମାନଙ୍କୁ multitasking from the born talent ତାଙ୍କର ଅଛି। ତେଣୁ ସେଇଭଳିଆ ଟ୍ୟାଲେଣ୍ଟେଡ ହବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି। ଆଉ ସମସ୍ତେ ସଚେତନ ହେଇକି ରୁହନ୍ତୁ, ନିଜ ଚତୁଃପାର୍ଶ୍ୱ ଚାଲିଲା ବେଳେ ବି ସଚେତନ ହୁଅନ୍ତୁ, ସେଲ୍ଫ ଡିଫେନ୍ସ ଶିଖନ୍ତୁ। ସମସ୍ତଙ୍କ ସ୍କୁଲ ମାନଙ୍କରେ ଆଜିକାଲି ସେଲ୍ଫ ଡିଫେନ୍ସଟା ବି କମ୍ପଲସରି ହେଇଗଲାଣି। ଯୋଉ ସ୍କୁଲରେ ନାହିଁ ସେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାନ୍ତୁ। ନିଜର ସଚେତନ ନିଜ ହାତରେ, ନିଜେ ସଚେତନ ରହିବେ, ନିଜର ସେଫ୍ ବି ନିଜ ହାତରେ। ଆଗକୁ ଏଇଭଳିଆ ଯେମିତି ଆମେ ଏଇଭଳିଆ କି ଯୋଉ ମର୍ମନ୍ତୁଦ ଲୋମ ଟାଙ୍କୁଳା ଯୋଉ ନ୍ୟୁଜ ଗୁଡା ଆମେ ଦେଖୁଛେ, ଆଉ ଯେମିତି ନ ଦେଖୁ। କାହିଁକି ନା ମୁଁ ଦେଖିକି ବହୁତ ସକ୍ ଲାଗିଲା କି ଗୋଟେ ଡକ୍ଟର ସହିତ ଏଇଭଳିଆ ହେଇଗଲା, that too be in hospital ପ୍ରିମାଇସେସରେ। ସେଟା ଆଉ ଯେମିତି ନ ହଉ, ବାସ୍ ସେଇଟା ହିଁ ମୋର ଭଗବାନଙ୍କ ପାଖରେ ଗୋଟିଏ ଗୁହାରି। ଧନ୍ୟବାଦ, ଜୟ ଜଗନ୍ନାଥ।